ମୁଁ ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼େ, ସେ ଭିଡ଼ିଓ ଗୁଡ଼ାକର ଦେଖିଲା ପରେ ଆପଣ ଯେଉଁ କମେଣ୍ଟ ଗୁଡ଼ାକ ଦିଅନ୍ତି, ସେ କମେଣ୍ଟ ଗୁଡ଼ାକ ମୁଁ ଅତି ଆଗ୍ରହର ସହିତ ଏବଂ ବହୁତ ଇଣ୍ଟରେଷ୍ଟେଡ଼ ପଢ଼େ ଯେ ମୁଁ ନିଜକୁ ମାନେ ଡେଭଲପ୍ କରାଇବା ପାଇଁ ମାନେ କେତେ ଭଲ କ୍ୱାଲିଟିର ଭିଡ଼ିଓ ଗୁଡ଼ାକ ଛାଡ଼ିଲେ ଆପଣମାନେ ଭଲକିରି ଦେଖିପାରିବେ ଏବଂ ଭଲକିରି ଶିଖିପାରିବେ, ସେ ବିଷୟରେ ମୁଁ ବହୁତ ନଜର ମୋତେ ଦେବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଆପଣମାନଙ୍କର ସବୁ କମେଣ୍ଟ ଗୁଡ଼ାକ ପଢ଼େ ଯେ ଆପଣମାନଙ୍କର କ'ଣ କ'ଣ ମାନେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆଉ କ'ଣ କଲେ ଆପଣ ଭଲ ଭାବରେ ଦେଖିପାରିବେ ଏବଂ ଭଲ ଭାବରେ ଶିଖିପାରିବେ। ତ ମୁଁ ଯେଉଁ କୋର୍ସ ଗୁଡ଼ାକ ପ୍ରୋଭାଇଡ଼ କରୁଛି, ସେଗୁଡ଼ା ହେଉଛି ଫଟୋସପ୍, ପେଜ୍ ମେକର୍, କୋରେଲର ଉପରେ ମୁଁ ଟିକେ ବେଶୀ ଫୋକସ୍ କରୁଛି, କାରଣ ଆମର ଯେତିକ ସବୁ ସବସ୍କ୍ରାଇବର ଅଛନ୍ତି, ସବୁ ପ୍ରାୟ ସମସ୍ତଙ୍କର ସେ ଫଟୋସପ୍ ଆଉ ପେଜ୍ ମେକର୍, କୋରେଲର ଡିଜାଇନିଂ ଉପରେ ଯାହା ସବୁ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କର ଯାହା ଯାହା ସବୁ କମେଣ୍ଟ ଦେଉଛନ୍ତି, ସେଗୁଡ଼ା ସବୁ ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରେ। ତ ସେଇଭଳିଆ ସଞ୍ଜୟ ଦାସ ଗୋଟେ ଭଲ କମେଣ୍ଟ ଦେଇଛନ୍ତି ଯେ ଆମେ ଗୋଟେ ସାର୍ଟିଫିକେଟ୍ର ଗୋଟେ ବଡ଼ ସାଇଜ୍ ଅଛି, ସେଇଟାକୁ ଆମେ ସେ ସାଇଜ୍ଟାକୁ ଆମେ କେମିତି ରେଡ୍ୟୁସ୍ କରିବା। ସଞ୍ଜୟ ଦାସ ଲେଖିଛନ୍ତି, "ସାର୍ ନମସ୍କାର, ଗୋଟେ 2 MB ଇମେଜ୍କୁ ଆମେ କେମିତି ରେଡ୍ୟୁସ୍ କରି 200 KB ଭିତରେ ରଖିବା? ଠିକ୍ ଅଛି, ଗୋଟେ ସାର୍ଟିଫିକେଟ୍ ମୁଁ ଅପଲୋଡ଼ କରିପାରୁନି, ଦୟାକରି କୁହନ୍ତୁ ପ୍ଲିଜ୍।" ସାର୍ଟିଫିକେଟ୍କୁ ଆମେ ଯେତେବେଳେ 2 MBରୁ ଯେତେବେଳେ ରେଡ୍ୟୁସ୍ କରିବା, ସେତେବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଆମେ ଫଟୋସପ୍ରେ ଏ କାମଟା କରିବା। ତେଣୁ ଆମେ କ'ଣ କରିବା ନା, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଗୋଟେ ଡେସ୍କଟପ୍ରେ ଗୋଟେ ଫଟୋଟା ରଖିଛି, ଯେଉଁଟାକି ଆପଣ ମାନେ 2 MBର ଗୋଟେ ସାର୍ଟିଫିକେଟ୍। ଠିକ୍ ଅଛି। ତ ଆକୁ ମୁଁ ଯେତେବେଳେ ୟା ଉପରେ ମାଉସ୍ର ପଏଣ୍ଟରଟା ରଖୁଛି, ସେତେବେଳେ ଏଇଟା ତାର ସାଇଜ୍ଟା କେତେ ଅଛି ସେଇଟା ଦେଖେଇଦେଲା। ତ ଏଇଟା ମାନେ ଅଲମୋଷ୍ଟ ଅଛି, ମାନେ 2 MB ଉପରେ ଅଛି। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ନା ଫଟୋସପ୍ରେ ଖୋଲିବା। ଫଟୋସପ୍ରେ ଖୋଲିଲା ପରେ ଆମର ପ୍ରଥମ କାମ ହେଲା, ଠିକ୍ ଅଛି, ଆମର ପ୍ରଥମ କାମ ହେଲା ଯେ ଏହାର ପିକ୍ସେଲଟାକୁ ଆମେ କମେଇବା। ଠିକ୍ ଅଛି। ରିଜଲ୍ୟୁସନ୍ ଦେଖିବା କେତେ ଅଛି, 72 କି 120 କି 150 କି 300, ରିଜଲ୍ୟୁସନ୍ କେତେ ଅଛି। କିନ୍ତୁ ଆମର ପ୍ରଥମ କାମ ଏଠି ହେବ ଯେ ଆମେ ଏହାର ପିକ୍ସେଲଟାକୁ କମେଇବା। ଠିକ୍ ଅଛି। ପିକ୍ସେଲଟାକୁ କମେଇକିରି ଆମେ ତା'ର ରେଡ୍ୟୁସ୍ ଫାଇଲଟାକୁ ରେଡ୍ୟୁସ୍ କରିପାରିବା। ତ ଏଠି ମୁଁ ଯେତେବେଳେ ମାନେ ପଏଣ୍ଟରଟା ରଖୁଛି, ଦେଖନ୍ତୁ ଏଠି ଆପଣଙ୍କର 2 MB ଉପରେ ରହିଛି। ଠିକ୍ ଅଛି। ଏଇଟାକୁ ମୁଁ ଫଟୋସପ୍ରେ ଡ୍ରାଗ୍ କରିକି ଏଇଟା ଖୋଲିଲି। ଖୋଲିଲା ପରେ ଏଠି ଯେଉଁ ଆପଣଙ୍କର ଯେଉଁ ଇମେଜ୍ ଅଛି, ଏଇ ଇମେଜ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଫାଇଲ୍ ସାଇଜ୍ ରେଡ୍ୟୁସ୍ କରିବେ, ସେତେବେଳେ ଆପଣଙ୍କର ଯେଉଁ ଇମେଜ୍ ଗୁଡ଼ାକ ମାନେ ଯେଉଁ ଲେଖା ଗୁଡ଼ାକ ମାନେ ଯେମିତି ରହିବା କଥା ସେମିତି ରହିବ। କାରଣ ସାଧାରଣତଃ ଇମେଜ୍ ସାଇଜ୍ ଯେତେବେଳେ କମାଯାଏ, ସେତେବେଳେ ଏଗୁଡ଼ା ସବୁ ଫାଟିଯାଏ। ଠିକ୍ ଅଛି। ଏଗୁଡ଼ା ସବୁ ମାନେ କ୍ଲିୟର୍ କରି ଦେଖାଯାଏନି, ଫାଟିଯାଏ। ତେଣୁ ସେ ଜିନିଷଟାକୁ ଆମକୁ ନଜର ଦେବା ପାଇଁ ପଡ଼ିବ ଯେ ଏଇଟା ଯେମିତି ନ ଫାଟିବ। ଠିକ୍ ଅଛି। ରିଜଲ୍ୟୁସନ୍ କମେଇବା କିନ୍ତୁ ନ ଫାଟିବ। ତାପରେ ଏଠି ଆମେ ଇମେଜ୍ରେ କ୍ଲିକ୍ କରିକି ଇମେଜ୍ ସାଇଜ୍ରେ କ୍ଲିକ୍ କରିବା। ଇମେଜ୍ ସାଇଜ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପିକ୍ସେଲ୍, ଏଇଟା ହେଉଛି ପିକ୍ସେଲ୍। ଏଇଟା ଆମକୁ କମାଇବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ମାନେ ଏତିକ କମାଇ ସାରିଲା ପରେ ଯଦି ଆପଣଙ୍କର 200 KB ଭିତରେ ନ ରହିଲା, ତାହେଲେ ଆମେ ଚେଷ୍ଟା କରିବା ରିଜଲ୍ୟୁସନ୍ଟା କମ। ତ ଏଠି ଦେଖନ୍ତୁ, ଆପଣଙ୍କର କେତେ ପିକ୍ସେଲ୍ ଅଛି, 3700 ଉପରେ ଅଛି। ଠିକ୍ ଅଛି। ଏଇଟାକୁ ଆମେ କ'ଣ କରିବା ନା ଡାଇରେକ୍ଟ ଏଠି ମୁଁ କ'ଣ କରୁଛି ନା 500ରୁ 600 ରଖୁଛି। ଏଠି କେତେ? 600। ଠିକ୍ ଅଛି। 600ରେ ରଖିବା। ତାପରେ ଏଠି ଓକେରେ କ୍ଲିକ୍ କରିବି। ଓକେରେ କ୍ଲିକ୍ କରିବା ପରେ ଏଇଟାକୁ ଆମେ ଟିକେ ମାନେ ଲକ୍ଷ୍ୟ କରିବା ଯେ ଏ ଜିନିଷଟା ଯେମିତି ଫାଟୁ ନଥିବ, କାରଣ ଫାଟିଗଲେ ଆଉ ରିଜଲ୍ୟୁସନ୍ କମେଇ ଲାଭଟା କ'ଣ? ତେଣୁ ଆମେ ଏଇଟା ଦେଖାଗଲା, ଠିକ୍ ଅଛି, 3700 ଉପରେ ପିକ୍ସେଲଟା ଥିଲା। ତ ଏବେ ଆମେ ତାକୁ 600 କରିଦେଲେ। ଠିକ୍ ଅଛି। ଏବେ ଆମେ ସେଭ୍ କରିବା। ସେଭ୍ କରୁଛି। ଠିକ୍ ଅଛି। ସେଭ୍ କଲା ପରେ ଆମେ ପୁଣି ସେଇ ଡେସ୍କଟପ୍କୁ ଯିବା। ଡେସ୍କଟପ୍ରେ ଏହାର ମାନେ ମାଉସ୍ର ପଏଣ୍ଟଟା ଆମେ ରଖିବା। ମାଉସ୍ର ପଏଣ୍ଟରଟା ରଖିଲା ପରେ ଦେଖନ୍ତୁ ଏହାର ରିଜଲ୍ୟୁସନ୍ଟା କେତେ ଅଛି। ଠିକ୍ ଅଛି। ରିଜଲ୍ୟୁସନ୍ ହେଲା 206। ତାହେଲେ ଆମକୁ 200 ଭିତରେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏକାଥରେ ଏହାର 2 MBରୁ ଏକାଥରେ ଆପଣଙ୍କର କେତେ କମିଗଲା? 206 KBକୁ ଆସିଗଲା। ତ ଏଠି ଆମେ କ'ଣ କରିବା ନା ମୁଁ ସେ ଏଇଟା ବନ୍ଦ କରିନି, ଏପର୍ଯ୍ୟନ୍ତ ଖୋଲା ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ପୁଣି ସେଇ ଇମେଜକୁ ଯିବା। ଇମେଜ୍ ସାଇଜ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ପିକ୍ସେଲଟା ଏଠି ଆମେ 550 କରିଦେବା, କିମ୍ବା 550 ନ କରିକିରି ଏଠି ଯେଉଁ 300 ରିଜଲ୍ୟୁସନ୍ ଅଛି, ଏଠି ଆମେ 250 କରିଦେବା। ଠିକ୍ ଅଛି। 250 କଲା ପରେ ଏଇଟା ଦେଖନ୍ତୁ, ଅଟୋମେଟିକ୍ ଏଇଟା କମିଗଲା, ପିକ୍ସେଲଟା କମିଗଲା। ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଅବଶ୍ୟ ଟିକେ ଫାଟିଗଲା, ମାନେ ଟିକେ କମିଗଲା, କେବିଟା ଯେଉଁ କମିଗଲା, କିନ୍ତୁ ଇଏ ଓଭରଅଲ୍ ଚଳିବ। ଏଇଟାକୁ ଆମେ ଅପଲୋଡ଼ କରିପାରିବା। ଠିକ୍ ଅଛି। ଏଟାକୁ ଆମେ ସେଭ୍ କରୁଛି। ସେଭ୍ କଲା ପରେ ଆମେ ଯେତେବେଳେ ଡେସ୍କଟପ୍ରେ ଯେଉଁ ଫଟୋଟା ରଖିଛେ, ସେଇ ଜିନିଷଟାକୁ ଆମେ ଯଦି ୟା ଉପରେ ରାଇଟ୍ କ୍ଲିକ୍ କରିବା, ଦେଖନ୍ତୁ ଏଇଟା ପୁରା ଟୋଟାଲ୍ କମିଗଲା। କେତେ? 165 KB ହେଇଗଲା। ଜାଣିପାରିଲେ ତ? ଏଇଟା ହେଲା ପ୍ରୋସେସ୍। ଆମେ ଯେତେବେଳେ ମାନେ କୌଣସି ସାର୍ଟିଫିକେଟ୍କୁ ଅପଲୋଡ଼ କରନ୍ତି, କିଛି ସାଇଟ୍ ଅଛି ଯେଉଁଟାକି ଆମର 50 KB, 60 KB, 100 KB ଭିତରେ ଅପଲୋଡ଼ କରିବା ପାଇଁ ପଡ଼େ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ତାର କମେଣ୍ଟରେ ଜଣାଇବେ। ଆଉ ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟକୁ ମୁଁ ମାନେ ଅତି କମ୍, ଖୁବ୍ କମ୍ ସମୟ ଭିତରେ ତାର ଉତ୍ତରଟା ଦେବା ପାଇଁ ଚେଷ୍ଟା କରୁଛି। Thanks for watching.